ଯଦି ଜଣେ ତମକୁ ପାଇବା ପାଇଁ କାନ୍ଦି ବୋବେଇକି ଏତେ ରିକ୍ୱେଷ୍ଟ କରୁଛି, ଯଦି ଜଣେ ତମ ପାଇଁ କାନ୍ଦି ବୋବେଇକି ରାତିରେ ଶୋଉନି, ପିଉନି, ଉପାସ ରହିଯାଉଛି, ତାହେଲେ ଆଉ କେମିତି ତମକୁ ଭଲ ପାଇବା ଦରକାର? ତମକୁ ଆଉ ଯୋଉ ନିଡ୍ ଅଛି ଭଲ ପାଇବାର, ତମର ଆଉ କଣ ନିଡ୍ ଅଛି ମୁଁ କାହିଁ ଜାଣିପାରୁନି। ଜଣେ ତମ ପାଇଁ କାନ୍ଦୁଛି, ଜଣେ ତମକୁ ରିକ୍ୱେଷ୍ଟ କରୁଛି, ୟାର ବୁଝିବା ପାଇଁ ଟ୍ରାଏ କର। ସେ ତମକୁ କେତେ ଭଲ ପାଉଛି ଆଉ ସିଏ ମ୍ୟାରେଜ କରିବ ଯଦି ତମକୁ, ସେ ତମକୁ କେତେ ଖୁସିରେ ରଖିବ। ସେ କାନ୍ଦି ବୋବେଇକି ରିକ୍ୱେଷ୍ଟ କରୁଛି କଣ ପାଇଁ ଜାଣିଛ? କେବଳ ତମକୁ ପାଇବା ପାଇଁ, କେବଳ ତମେ ତା ପାଖରେ ରହିବ ବୋଲି, ଆଉ କାହାର ହବନି ବୋଲି। ବୁଝିପାରୁଛ ନା ନାଇଁ? ଆଉ ଯଦି ସେ ତମକୁ ହରେଇବା ପାଇଁ ଏତେ ଡରୁଛି, ତାହେଲେ ତମେ ତାକୁ ଛାଡିକି ଆଉ କାହା ସହିତ ରହିବ ବୋଲି କେମିତି ଭାବି ପାରୁଛ? ବୁଝିପାରୁଛ ନା ନାଇଁ? ତମେ ସିନା ଆଜି ଏମିତି ଭଲ ପାଇବାଟାକୁ ଠୁକୁରେଇ ଦଉଛ, ହେଲେ କଣ କହିବ କହିଲ ଭାଇ? ଆଗକୁ ଏମିତି ଭଲ ପାଇବା ମିଳିବ ବୋଲି କିଛି ଗ୍ୟାରେଣ୍ଟି ଅଛି? କିଛି ଗ୍ୟାରେଣ୍ଟି ନାହିଁ ଭାଇ। ଏମିତି ବିଲକୁଲ ଭୁଲ କରନି। ଯିଏ ତମକୁ ଭଲ ପାଉଛି, ତାକୁ ସେତିକି ଭଲ ପାଇବା ଦିଅ। ତମେ ପୁଅ ହୁଅ କି ଝିଅ ହୁଅ, ଯିଏ ବି ଏ ଭିଡିଓଟା ଦେଖୁଛ, ସତ।